ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ସୁଭଦ୍ରା ଯୋଜନା ଉପରେ ଆଲୋଚନା ଚକ୍ର। ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଡାକ ବିଭାଗର ନିଜସ୍ୱ ବ୍ୟାଙ୍କ ଏବଂ 100% ଭାରତ ସରକାରଙ୍କ ଅଧୀନସ୍ଥ। ଢେଙ୍କାନାଳ ଡିଭିଜନର ପ୍ରାୟ 519 ଡାକଘର ମାଧ୍ୟମରେ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଛି। ଆମ ବ୍ୟାଙ୍କରେ ମୁଖ୍ୟତଃ ଚାଷୀ, ମହିଳା, ଛାତ୍ରଛାତ୍ରୀ ତଥା ପେନ୍ସନ୍ ହିତାଧିକାରୀଙ୍କୁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଯଥା ସବସିଡି, ସ୍କଲାରସିପ୍, ବୃଦ୍ଧା ପେନ୍ସନ୍ ଇତ୍ୟାଦି ଡିବିଟି ମାଧ୍ୟମରେ ସେବା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଓଡ଼ିଶା ସରକାର ଦ୍ୱାରା ଘୋଷଣା କରାଯାଇଥିବା ସୁଭଦ୍ରା ଯୋଜନା ନିମନ୍ତେ ଆଧାର ସିଡ଼ିଂ ବଚତ ଖାତା ବା ଆଧାର ସିଡ଼ିଂ ସେଭିଂସ୍ ଆକାଉଣ୍ଟ ଢେଙ୍କାନାଳ ଡିଭିଜନର ପ୍ରାୟ 519 ଡାକଘର ମାଧ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ ଖାତା ଖୋଲି ସେବା ଯୋଗାଇ ଦିଆଯାଉଛି। ଏଥି ନିମନ୍ତେ ପେପରଲେସ୍ ବ୍ୟାଙ୍କିଂ ପ୍ରକ୍ରିୟାରେ କେବଳ ହିତାଧିକାରୀଙ୍କ ବାୟୋମେଟ୍ରିକ୍ ମାଧ୍ୟମରେ ତୁରନ୍ତ ଖାତା ଖୋଲିବାର ସୁବିଧା ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ ଆଧାରରେ ମୋବାଇଲ ନମ୍ବର ସଂଯୋଗୀକରଣର ସୁବିଧା ମାତ୍ର 50 ଟଙ୍କା ଦେୟରେ ସମସ୍ତ ପୋଷ୍ଟ ଅଫିସରେ ସୁଚାରୁ ରୂପେ ପ୍ରଦାନ କରାଯାଉଛି। ଆପଣଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସମସ୍ତେ ନିକଟସ୍ଥ ଡାକଘରକୁ ଯାଇ ଏହି ସୁଭଦ୍ରା ଯୋଜନା ପାଇଁ ଆବଶ୍ୟକ ଆଧାର ସିଡେଡ୍ ଖାତା ଖୋଲିବା ସହ ଆଧାରରେ ମୋବାଇଲ ସଂଯୋଗୀକରଣ କରନ୍ତୁ। ଏହା ସହିତ କାର୍ଯ୍ୟ ପରିସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ଲାଭ ନେବାକୁ ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ନିମ୍ନ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ: ଶ୍ରୀ ନୀଳମଣି ଜାନି, Assistant of Post Office, Dhenkanal Division, ଢେଙ୍କାନାଳର ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, Senior Manager, India Post Payments Bank, Dhenkanal Branch, Shri Jyotiranjan Sahu, Public Relationship Inspector, Postal, Dhenkanal Head Post Office.
ମୋ ନାଁ ନୀଳମଣି ଜାନି, Assistant Superintendent Post Offices, Dhenkanal Division. ଆପଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଡାକ ବିଭାଗର ନିଜସ୍ୱ ବ୍ୟାଙ୍କ ଏବଂ 100% ଭାରତ ସରକାରଙ୍କ ଅଧୀନସ୍ଥ। ଢେଙ୍କାନାଳ ଡିଭିଜନର ପ୍ରାୟ 519 ଡାକଘର ମାଧ୍ୟମରେ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଅଛି। ଆମ ବ୍ୟାଙ୍କରେ ମୁଖ୍ୟତଃ ଚାଷୀ, ମହିଳା, ଛାତ୍ରଛାତ୍ରୀ ତଥା ପେନ୍ସନ୍ ହିତାଧିକାରୀ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ସାମାଜିକ ସୁରକ୍ଷା ତଥା ସବସିଡି, ସ୍କଲାରସିପ୍, ବୃଦ୍ଧା ପେନ୍ସନ୍ ଇତ୍ୟାଦି ଡିବିଟି ମାଧ୍ୟମରେ ସେବା ଯୋଗାଇ ଦିଆଯାଉଅଛି। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସୁଭଦ୍ରା ଯୋଜନା ନିମନ୍ତେ ଆଧାର ସିଡ଼ିଂ ବଚତ ଖାତା ଢେଙ୍କାନାଳ ଡିଭିଜନର ପ୍ରାୟ 519 ଡାକଘର ମାଧ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ ଖାତା ଖୋଲି ସେବା ଦିଆଯାଉଅଛି। ଏଥି ନିମନ୍ତେ ପେପରଲେସ୍ ବ୍ୟାଙ୍କିଂ ପ୍ରକ୍ରିୟାର କେବଳ ହିତାଧିକାରୀଙ୍କର ବାୟୋମେଟ୍ରିକ୍ ମାଧ୍ୟମରେ ତୁରନ୍ତ ଖାତା ଖୋଲିବାର ସୁବିଧା ଯୋଗାଇ ଦିଆଯାଉଅଛି। ଏତଦ୍ ବ୍ୟତୀତ ଆଧାରରେ ମୋବାଇଲ ନମ୍ବର ସଂଯୋଗୀକରଣର ସୁବିଧା ପ୍ରାୟ 50 ଟଙ୍କା ଦେୟ ସମସ୍ତ ପୋଷ୍ଟ ଅଫିସରେ ସୁଚାରୁ ରୂପେ ପ୍ରଦାନ କରାଯାଇଅଛି। ଆପଣଙ୍କର ଜରିଆରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସମସ୍ତେ ନିକଟସ୍ଥ ଡାକଘରୁ ଯାଇ ଏହି ସୁଭଦ୍ରା ଯୋଜନା ପାଇଁ ଆବଶ୍ୟକ ଆଧାର ସିଡେଡ୍ ଖାତା ଖୋଲିବା ସହ ଆଧାରରେ ମୋବାଇଲ ସଂଯୋଗୀକରଣ କରାନ୍ତୁ। ଏହା ସହିତ କାର୍ଯ୍ୟ ପରିସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର ଲାଭ ନେବାକୁ ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ।
Bureau report, Dhanush Express